ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ? ଭିଡ଼ିଓ ମାଉନକୁ ଛାଡ଼ି ଦେଇକି ଯିବୁ। ମାଉନ ଘର ଲାଗିଲା ଜଗିଥିବ, ବିଲେଇ ଫିଲେଇ ପଶିଯିବ। ସଞ୍ଜୟ ଭାଇ ହେରିକା ରେଡି ହେଇକି ବସିଗଲେଣି। ସଞ୍ଜୟ ଭାଇ, ତମେ ଯୋଉ ଦି ଭାଇ ହେଇଛ, ତମେ କଣ ଏକା ଏକା କଲର ମ୍ୟାଚିଂ ଡ୍ରେସ୍ ପିନ୍ଧିବ? ଜାଣା
ସ୍କୁଲ ଯାଇଥିଲୁ, ସ୍କୁଲରୁ ତାର ଡାଇରେକ୍ଟ ପଳେଇଛୁ ଅଙ୍ଗନବାଡ଼ି ଖାଇକି। ଏଇଟା ଟୁ କଲର ଅଛି ତୋର।
ରାକ୍ଷୀ ବାନ୍ଧିବେ ସେ ଜାଣିଲା ବା।
ଦେଇଛି ଖବର କାଲି ତାର ବାହାଘର, କାଲି ଯିବ ବାହାଘର।
ଅନିଲ ବି ରେଡି ହେଇଗଲେଣି। ଜଲ୍ଦି ରଖ, ଦିଦି ଆମର ଆଇଲେ।
ପିଠିଟା ଦେଖନ୍ତୁ କେମିତି ପକାଯାଏ, ଏଇଭଳିଆ ଧରି।
ନାଇଁ, ଶିଖିନାହାନ୍ତି ଲୋକ, ତୁ ଶିଖେଇଲେ ଶିଖିବେ।
ଭାଇ କୁଆଡ଼େ ଗଲେ?
ସଞ୍ଜୟ ଭାଇ ଆସ ଆସ।
ଚାଲ ଚାଲ।
ଆଗକୁ ପଳେଇ ଯାଇଛନ୍ତି।
ଚିଣ୍ଟୁ କ୍ୟାମେରାମ୍ୟାନ ଭାଇ ଆଉ ଭାଇ ଆଗରେ ଯିବେ, ଆମେ ଯିବୁ ଏତିକି।
ମୋର ଚାର୍ଜ ନାହିଁ, ଫୋନ୍ ଚାର୍ଜ।
ସବୁ ଆସିକି ପହଞ୍ଚେଇଛନ୍ତି ଏଠି। ସଞ୍ଜୟ ଭାଇ ପଛରେ ଆଇଲେ।
କାଲି ରହିଲି।
କାଲି ରହିଲେ। ହଉ, ବନ୍ଦେଇ ଦିଅ, ବନ୍ଦେଇ ଦିଅ ତାଙ୍କୁ ଟିକେ।
ଦିଦି ଏଠି ଛିଡ଼ା ହେବେ।
ଆଚ୍ଛା, ନୂତନ ଗୃହ।
ଏବେ ଯାଅ, ଚାଉଳ ରଖୁନ, ଆମ ଦିଦି ଯିବ କି? ମୁଁ ଆଇଛି।
ଭାଇ ଏଠି ଫୁଲ ଫୁଲ ଅଣ୍ଡାଳୁଛନ୍ତି।
ଫୁଲ ଏତିକି ହେଇଯିବନି।
ମିଛର ମିଛର।
ମୁଁ ଦେଖି ଆସ।
ସମସ୍ତେ ଆସ, ସମସ୍ତେ ଆସ, ଆସ ଆସ ସଞ୍ଜୟ ଭାଇ ଆସ। ତାଙ୍କର ମାଟି ତଳେ ଘର, ଆହୁରି ତଳକୁ ତଳକୁ ଅଛି ବୋଧେ। ଡର ମାଡ଼ୁଛି କି?
ତୁମେ ଜଗତର ସାହା ଭରସା।
ମୋ ମା।
ମା ତୁମେ ଜଗତର ସାହା। ପୁରୀ ଆଉ ଏଇଠି ଶୁଣୁଛ କି? ପୁରୀ ଆଉ କେତେ ବାଟ ଭାବ ଥିଲେ।
ଭାବଥିଲେ।
ଆଉ 30 ସିଡ଼ି।
କାହିଁକି ଆଇଲା?
ଇଏ ହଁ ସୋନିଆ ଆସିନା, ଆମର କଣ ଲାଭ? ଅନିଲ ପଳେଇଲା।
ଆସେ, ଧରିବ ବ୍ୟାଗ ଫ୍ୟାଗ।
ମଜାକ ମଜାକ।
ବ୍ୟାଗ ଫ୍ୟାଗ ଧରିବ।
ବର୍ତ୍ତମାନ ଆମର ଭାଇ ମେକଅପ୍ ନଉଛନ୍ତି, ଦିଦି ଆମର ମେକଅପ୍ ଦଉଛନ୍ତି।
ସାମ୍ନାରେ ମେକଅପ୍ କଥା କହୁଥିଲା, ମତେ କେମିତି ଲାଗୁଛି। ଆରେ ମେକଅପ୍ ହେଲେ ଏଇ ରାକ୍ଷୀଟା ସମସ୍ତେ ପସନ୍ଦ, ବଢ଼ିଆ ରାକ୍ଷୀ ରଖିଲେ ଦୋକାନ ବନ୍ଦ ଥିଲା।
ବର୍ତ୍ତମାନ ଚାଲିଛି ସୁଟିଂ।
କଥା ହବ, ସେମାନେ କଥା ହବ ସେଠି। ଭାବିଲେ ଭାବୁଛି ତତେ, ବୁଝିଲ? ଗୋଟେ ସାର୍ ଗୋଟେ ତାର ଇଣ୍ଟରେଷ୍ଟ ତ ଭାଇ ଗୋଟେ ଆମର ଦେଖ।
ଶଳା ମାନେ ଆସିକି ପହଞ୍ଚିଗଲେ। ଶଳାଙ୍କ ଭିତରକୁ ଡାକ। ଏ ଶଳାଟା ଖରାରେ ଆଇଛନ୍ତି। ଜୁସ୍ ଏଇ ବା ଜୁସ୍ ଅଛି।
ରେଡି।
ଆକ୍ସନ।
ଆକ୍ସନ।
ଡାକ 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 ଡାକ। କଥା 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 ଆସ।
ଭଲ ସବୁ।
ଆଇଲ ନା? ଆଉ ଆସ ଆସ, ଘର ଆଡ଼ିକି ଆସ। ମାଛ ଭଜା ହେଇଛି, ଖାଇକି ଯିବ।
ଟିକେ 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 ଟିକେ
ହଁ, ସେଇ ଜାଗାଟା, ବାସ୍ ବାସ୍ ବାସ୍।
ଇଏ।
ହଁ, ସେଇ ଜାଗାଟା।
ପୁରା ଭଲ ପାଠ ଭଲ ଆସି କଣ?
ଆଚ୍ଛା ଆଚ୍ଛା।
ଭାଇ କଣ ଭଲ ନା ସବୁ? ଆଉ କିଛି ଅସୁବିଧା ହେଇନି ତ?
ସଞ୍ଜୟ ନା।
ହଉ ହଉ, ଠିକ ଅଛି।
ଚାଲ।
ଦେଇ ଭିତରେ ଅଛନ୍ତି, ଆସ।
ଭାଇ ଡାକିକି ଆଣିଲେ, କହିଲେ।
ଇଏ
ମୋ କଥା ଶୁଣି ସାରେ ତାପରେ।
ହଁ।
ଏଡ଼ିକି ଦେଖିଲେ କଣ ଏଇ ବାଁ କାନିଆ କାମ।
ଆରେ ସେଇ ଆଲବମ୍ ଚାଲିଛି କଥା ସରିଲା।
କିଛି ମୁଁ ଭାଇ ଗୋଟେ ବଡ
ଏଇ 6-7 ମିନିଟିଆ ରୋଲ।
ଗୀତଟା 4 ମିନିଟର 6-7 ମିନିଟ ରୁଲ କୋଉଠୁ ଆସିବ?
ଏଇଠି ନେଇ ଆସିବ, ଏଇଠି ନେଇ ଆସିବ।
ଫଟୋ ଦେଖା।
କଣଟା? ଆରେ ସେଟା
ଲାଇଭ୍ ହବ ଆଉ।
ତାକୁ ନେଇ ଆସିଲେ, ସାମ୍ନାକୁ ନେଇ ଆସିବ।
କଣ ଜାଣିଛୁ ନା ମୋ ସାଙ୍ଗ।
ଦେଖ ଦେଖ ଦେଖ। ନା, କଣ ହେଲା?
ଭାଇ, ତମର ବି ଆସୁଛି, ଟିକେ ହସୁଥିବ।
ହଁ।
ଛୁଆମାନେ ଆସନ୍ତି ଆଉ ତଣ୍ଟା ଛୁଆ।
ରେଡି ଦିଦି, ଆକ୍ସନ।
ଯାଇକି ପୁଣି ରାକ୍ଷୀ ଆଉ ଥରେ ବାନ୍ଧିବ, ତିନିଟା ରାକ୍ଷୀ।
ତମେ ତମ ଭାଇକି ରାକ୍ଷୀ ବାନ୍ଧିଲ, ସାଙ୍ଗେ ସାଙ୍ଗେ ତମ ଭାଇ ରାକ୍ଷୀ ଖୋଲିଦେଲେ। ଦେଖ, ଗିଫ୍ଟ ଦେଇ।
ଗିଫ୍ଟ ବା ତଳେ ଅଛି। Honda City car.
Jagannath ମୁକୁଟ ପିନ୍ଧି ବସୁଛନ୍ତି। ଆରେ ମଥାରେ ରାକ୍ଷୀ ବାନ୍ଧିବା। ଆରେ ଏ କାନାଡା ଫିଲ୍ମରେ ନା ବଙ୍ଗାଳୀ ଫିଲ୍ମରେ ଡେଉଁରିଆ ବାନ୍ଧିକି ବାନ୍ଧିକି ବାହାରେ ବସିଥିବେ,
ମଙ୍ଗଳସୂତ୍ର।
ହଁ,
କଣ ପାଇଁ?
ପାନ ପତ୍ରଟେ ଏ ବାନ୍ଧିକି।
ଆର କାନ ଏଟା ବାହା ହେଇପାରିବନି, ବାହା ହେଇପାରିବନି,
ସଞ୍ଜୟ ଯେ ସାଉଣ୍ଡ।
ଅଭିଶାପ ଦଉଛି ଗାଇସ୍।
ଏଟା ବାହା ହେଇପାରିବନି।
ଭିତରୁ ଗୋଟେ
ସଞ୍ଜୟ, ଗିଫ୍ଟ ଦେଲନି?
ତତେ ଗିଫ୍ଟ ଦେଇଥିଲି କୁଆଡ଼େ ଗଲୁ? ତତେ ଦେଇଥିଲି ଗିଫ୍ଟ, କୁଆଡ଼େ ଗଲୁ?
ସେଟା ତମେ ଦେଇନଥିଲ, ତମ ଡିଓପି ଦେଇଥିଲେ।
ଆଉ ମନେ
ସେଇ ମୋଡ଼।
ଏଇଟା।
ରେଡି,
क्या कर रहे हो?
ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ଚୁଟି ଖୋଲି, ଇଏ ଖୋଲା ଥିଲା ନା। ହଁ, ରେଡି, ଆକ୍ସନ।
ଏବେ ଆମେ ଛାତ ଉପରକୁ ଆଇଛୁ।
ଏଠି ଛାତ ଦେଖନ୍ତୁ, ଏଠି ଛାତ, ଏଠି ଗଛ,
ଆଉ କଣ?
ଏଠି ବିଲ, ଏଠି ବିଲ ଭିତରେ ପାଣି।
ପାଣି ଭିତରେ କଙ୍କଡା ମାଛ ତୁ ଧରିବୁ। ଏବେ ଆମର ସୁଟ୍ ଚାଲିଛି।
ମନର ମଇନା ତୋତେ ଦେଖିଲା ଦିନୁ।
ଲେନ୍ସ ଲେନ୍ସ ଲେନ୍ସ। ସେଇପଟୁ ସେଇପଟୁ, ଯାହା କରିବ ସେପଟୁ।
ତ ଏବେ ଭାଇ ଭଉଣୀଙ୍କ ଉପରେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୀତଟା ତାର ସୁଟିଂ ଥିଲା, ସବୁ ଆଜି ସରିଗଲା। ଏବେ ଲାଷ୍ଟ ଇଏଟା ଏଇଠି ଆସିଥିଲୁ। ଜଣେ ଘରେ ସୁଟିଂ ଥିଲା ଆମ ପାଖ ଗାଁରେ, ମାମୁନି ଖାଇବେ ତାଙ୍କ ଘରେ। ତ ସରିଲା, ଆମେ ସବୁ ବାହାରିଲୁ। ଆଉ ଏଠି ସିପୁ ଭାଇ, ଚିଣ୍ଟୁ ଆଉ ସେ ଭାଇ ମୀର ଭାଇ, ସେ ଏଠି ପ୍ୟାକିଂ କରୁଛନ୍ତି ତାଙ୍କର କ୍ୟାମେରା। ଆଉ ଅନିଲ ଏଠି, ଆଉ ସଞ୍ଜୟ ହାଇ ଦୂରରେ ଯାଇ କ'ଣ ତାଙ୍କ ବାଡ଼ିରୁ ଚୋରି କରି କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି ସଞ୍ଜୟ ଏଠି ଯାଇକି? ହେଁ, କ'ଣ ଖାଉଛନ୍ତି ଯାଇକି? ଚାଲ ଯିବା। ହଁ, ସଞ୍ଜୟ ସେଇଠି ଛିଡ଼ା ତାଙ୍କ ବାଡ଼ିରୁ କ'ଣ ଖାଉଛନ୍ତି ଭାଇ। ତ ସମସ୍ତେ ବାହାରିଲୁ, ପଳେଇଯିବୁ ଏବେ। ଆଉ ଏଠି ମାଇଁ ଅଛନ୍ତି ଭିତରେ, ଯାଉ ଟିକେ ଦେଖା କରିକି ପଳେଇବ ନା। ଚିଣ୍ଟୁ ହାତରେ କୁହ, ପଛ ଆଗକୁ ଆଗକୁ। ହଁ, ବାସ୍ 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 ବାସ୍। ମାଇଁ ତ ମାଇଁ ନାହାନ୍ତି, ସେ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ସେ ହଷ୍ଟେଲରୁ ଆସିଲେ, ମାଇଁ ଯାଇଛନ୍ତି ଆଣିବା ପାଇଁ। ତ ଆମେ ପଳେଇଯିବୁ ଏବେ। ହଁ, ଚାଲ।
ଖାଇବୁନି ତ ନଖା। ଖାଇବୁ।
ତରତର ହେଇ ଖାଇ ଯାଉଛନ୍ତି, କାହିଁ ଟାଇମ୍ ହେଇଗଲାଣି ବହୁତ, ଆଉ ଗୋଟେ କାମ ଅଛି ସେଥିପାଇଁ। ଚିଣ୍ଟୁ ବି ବଡ଼ ବ୍ୟସ୍ତ ହେଲାଣି, ଆମ ଭାଇ ବି ତାଙ୍କର କାମ ଅଛି ବହୁତ।
Very busy person.
Chintu ତ ସବୁବେଳେ ବ୍ୟସ୍ତ ରହୁଛି, ସେ ରାତିରେ ଦିନରେ ସବୁବେଳେ ଚିଣ୍ଟୁ।
ଆମେ ବହୁତ, ଆମର ବହୁତ ଟେନସନ ଆମର।
ହଁ, ସଞ୍ଜୟ କୁଆଡ଼େ ଗଲେ?
ସଞ୍ଜୟ ବାହାରେ ଛିଡ଼ା ହେଇଛି,
ବ୍ୟସ୍ତତା ଠାରୁ ଟେନସନ।
ସଞ୍ଜୟ ବାହାରେ ଛିଡ଼ା ହେଇଛନ୍ତି, ସେ ଗାଡ଼ି ପାଖରେ ଅଛି। ଗାଡ଼ିଟା ଏଇଠି ଉପର ମାନେ ରାସ୍ତା ଉପରେ ଅଛି।
ଗାଡ଼ି ଉପରେ ଅଛି, ସେଇଥିପାଇଁ ମାନେ ଛାନିଆ ମାନିଆ ବସୁଛନ୍ତି।
ହଁ ପରା।
ଅନିଲ କୁଆଡ଼େ ପଳେଇଥିଲା ଯେ ଏବେ ଆସିଲା।
ଏଇବା ଅନିଲଙ୍କୁ ଭୂତ ଲାଗିଥିଲା, ସେ ଝାଡ଼ିବା ପାଇଁ ଯାଇଥିଲେ। ସେ ଦେଖିକି କହିଲେ
ମାଛ ଭାତ ଭାଜି ତ ନେଇକି ଆସିବୁ, କେତେ ଲେଟ୍ କରିବେ ଖାଇବାକୁ।
ଓହୋ, ବାଇଗଣ ସେ ଖଣ୍ଡେ ବାଇଗଣ ଦେଖାଉନ।
ଭାଇଙ୍କର।
ସେଇଟା ଖାଇବା ହେଇଗଲା। ଜଲ୍ଦି ଜଲ୍ଦି ଖାଇରେ, ଗରମ ହେଇଛି ତ ବାଇଗଣ ଚେଙ୍କା ଲାଗି ଯାଉଥିବ। ଓ, ଆମର ମୁଢ଼ି ଘୁଗୁନି ତରକାରୀ ହେଇଥିଲା, ସବୁ ଖାଇସାରିଲେଣି।
ଖାଇଦଉ, ଖାଇଦେଇ
ଆଉ ଜଲ୍ଦି ଦିଅ ତାଙ୍କୁ, ସେ ମାନେ ବ୍ୟସ୍ତ ହେଲେଣି ଭାଇ। ଆଉ ମନ ବୁଝୁଛି ନା, ସେ ତର ତର ହଉଛି, ଇଏ ତାଙ୍କୁ ଜବରଦସ୍ତି ଦଉଛନ୍ତି ଆହୁରି ଖାଇବା ପାଇଁ। ଆଉ କିଛି ଅଛି ନା ଦଉନ?
ଆଚାର ଖାଇବା କଣ ଭାଇ? ଗାଧେଇବ?
ଗାଧୋଇ ସାବୁନ ଅଛି, ଲାଇଫ ସାବୁନ ନୁହଁ।
ରୁହ।
କିଏ ଗାଧେଇବ? ମିଛ ମିଛ, ସେ ତର ତର ହଉଛନ୍ତି ପୁରା ଯିବା ପାଇଁ। ଆହୁରି କାମ ଅଛି ନା ଡେର, ସେଥିପାଇଁ।
ସେ ଗୁଡ଼ା ମତେ କହିଲା ଗାଧେଇବାକୁ।
ଏଇ କରିକି।
ମୁଁ କହିଲି ଗାଳି ଦଉଛନ୍ତି, ସେ ଛାଡ଼ି ଦେଇ ବସେଇ ଦେଇ ପଳେଇ ଆସେ।
ହୁଁ,
ବାହାରିକି ଯାଉଛେ।
ଆଜ୍ଞା, ହଁ,
ନେ ଯା, ତମ ଚପଲ ସିଏ ଯିଏ ଜାଣୁଛି ସେଟା ତମ ଚପଲ କହୁଛନ୍ତି, ତମ ଚପଲ ନାଇଁ।
ଆସୁଛ ଭାଇ?
ଆମ ଗାଁ। ହଁ, ସବୁ ତ ବାହାରିକି ପଳେଇଲେ, ମୁଁ ଯାଉଛି ଟିକେ ତାଙ୍କୁ ଛାଡ଼ି ଦେଇ ଆସି।
ଆସୁଛି।
ତ ଏବେ ସମସ୍ତେ ପଳେଇଗଲେ, ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ପଳେଇ ଯାଉଛନ୍ତି ସମସ୍ତେ। ଚିଣ୍ଟୁ କାହିଁ?
ମୁଁ କିଛି କହୁନି।
ଅନିଲ ଭିତରେ ବସିନି, driver. Tata
Hello,
Chintu, tata, bye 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 bye. ହଁ, ନିହାତି ଦେଖା ହବ।
ନେ କଥା ଶୁଣୁ ଭାଇ।